ବିଶିଷ୍ଟ କଣ୍ଠଶିଳ୍ପୀ, ଓଡ଼ିଶାର ଘରେ ଘରେ ପରିଚିତ ଥିବା ହ୍ୟୁମାନ ସାଗରଙ୍କର ଦେହାନ୍ତ ହୋଇସାରିଛି। ଯେଉଁଦିନ ହ୍ୟୁମାନ ସାଗରଙ୍କ ଦେହାନ୍ତ ହୋଇଥିଲା, ସେଦିନ ରାତିର ଗୋଟିଏ ଭିଡ଼ିଓ ଚାରିଆଡ଼େ ଭାଇରାଲ ହେଉଛି, ଯେଉଁଠି ହ୍ୟୁମାନଙ୍କର ମା ଏବଂ ହ୍ୟୁମାନ ସାଗରଙ୍କର ଯିଏ ମ୍ୟାନେଜର ଥିଲେ, ସେ ଦୁଇ ଜଣଙ୍କ ଭିତରେ କଥା କଟାକଟି ହୋଇଥିଲା, ଅପଶବ୍ଦର ବ୍ୟବହାର ମଧ୍ୟ ହୋଇଥିଲା। ହ୍ୟୁମାନଙ୍କ ମାଙ୍କୁ ମ୍ୟାନେଜର ଯିଏ ରହିଛନ୍ତି ଦିନେଶ ବେହେରା ଅନେକ କଟୁ ଶବ୍ଦ ଏବଂ ଅପଶବ୍ଦ ବ୍ୟବହାର କରୁଥିଲେ। ଏବଂ ୟାରି ଭିତରେ ଗୋଟିଏ ତଥ୍ୟ ନ୍ୟୁଜ୍ ରୁମ୍ ହାତରେ ଆସି ଲାଗିଛି, ଯୋଉଠି ହ୍ୟୁମାନ ସାଗର 2024 ଜାନୁଆରୀ ମାସ 4 ତାରିଖ ଦିନ ସୁନ୍ଦରଗଡ଼ରେ ଜିଲ୍ଲା ମହୋତ୍ସବରେ ପ୍ରୋଗ୍ରାମ କରିବା ପାଇଁ ଯାଇଥିଲେ। ସେ ସମୟରେ କେମିତି ପଇସା ଦେଣନେଣ ହେଇଥିଲା, କିଏ ପଇସା ରଖିଥିଲା, ଦିନେଶ ବେହେରା କ'ଣ କରୁଥିଲେ, ଇଏ ପୁରା କଥାର ଏବେ ଖୁଲାସା ହେଇଛି। ଚାରିଆଡ଼େ ଚର୍ଚ୍ଚା ହେଉଛି ଯେ ହ୍ୟୁମାନ ସାଗରଙ୍କର ଯେତେବେଳେ ଦେହ ଖରାପ ଥିଲା, ତାଙ୍କର ଯେଉଁ ମ୍ୟାନେଜର ଥିଲେ, ପ୍ରୋଗ୍ରାମ ଯିଏ ଆରେଞ୍ଜ କରୁଥିଲେ, ଯୋଗାଡ଼ କରୁଥିଲେ, ସେ କିନ୍ତୁ ତାଙ୍କୁ ଷ୍ଟେଜରେ ଚଢ଼ିବା ପାଇଁ ବାଧ୍ୟ କରୁଥିଲେ। ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଆଯାଉନଥିଲା, କାରଣ ହ୍ୟୁମାନଙ୍କ ନାଁରେ ଏମାନେ ଟଙ୍କା କମାଉଥିଲେ। ତାର ଗୋଟିଏ ପ୍ରକାର ଆମେ କହିପାରିବା ଛୋଟ ସଂକେତଟେ ମିଳିଛି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଅଫିସ ସୁନ୍ଦରଗଡ଼, ଏଠି ସାଇନ୍ ମଧ୍ୟ ଡିଷ୍ଟ୍ରିକ୍ଟ କଲଚର ଅଫିସରଙ୍କର ରହିଛି। 25/12/2023 ଇଏ ତାରିଖ ରହିଛି, ଯୋଉଠି ପୁରା ଲେଖାଯାଇଛି ଯେ ହ୍ୟୁମାନ ସାଗର ଆସିବେ 4/1/2024, 7 ତାରିଖ ଦିନ ହ୍ୟୁମାନ ସାଗର ଏବଂ ତାଙ୍କ ଗ୍ରୁପ ସୁନ୍ଦରଗଡ଼ର ଯୋଉ ମହୋତ୍ସବ ରହିଛି, ଜିଲ୍ଲା ମହୋତ୍ସବ, ସେଠି ସେମାନଙ୍କର ପ୍ରୋଗ୍ରାମ ରହିଛି, ଯୋଉଥିପାଇଁ 3,60,000 ଟଙ୍କା ନିଆଯାଇଛି ବା ହ୍ୟୁମାନ ସାଗରଙ୍କର ପେମେଣ୍ଟ ରହିଛି। ଏବଂ ହ୍ୟୁମାନ ସାଗରଙ୍କର ପେମେଣ୍ଟ କେମିତି ହେଉଥିଲା, ମୁଁ ଜଣଙ୍କ ସହିତ କଥା ହେଇଥିଲି ଯାହାଙ୍କର ନାଁ ସିଦ୍ଧାନ୍ତ କୁମାର ପଣ୍ଡା, ଯିଏ ଇଏ ସୁନ୍ଦରଗଡ଼ ଜିଲ୍ଲା ମହୋତ୍ସବ ଆୟୋଜନ ଯେତେବେଳେ ହେଇଥିଲା 2024, ତାର ମେମ୍ବର ଥିଲେ, ସୁନ୍ଦରଗଡ଼ର ଲୋକ, ସମାଜସେବୀ। ସେ କହୁଥିଲେ, ଯେତେବେଳେ ହ୍ୟୁମାନକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିଲା, କଟକରେ ଜଣଙ୍କୁ ଫୋନ କରିଥିଲେ ପ୍ରଥମେ, ସେ ବ୍ୟକ୍ତି ଜଣଙ୍କ ତାଙ୍କୁ ପିଣ୍ଟୁ ବେହେରାଙ୍କ ନମ୍ବର ଦେଇଥିଲେ। ପିଣ୍ଟୁ ବେହେରା ଦିନେଶ ବେହେରାଙ୍କ ନମ୍ବର ଦେଲେ। ଦିନେଶ ବେହେରାଙ୍କର ଏ ଯୋଉ ହ୍ୱାଟ୍ସଆପର ଚାଟ୍, ସେ କହୁଛନ୍ତି ଯେ ମୁଁ ଅର୍ଗାନାଇଜର, ହ୍ୟୁମାନ ସାଗର ଲାଇଭ ବ୍ୟାଣ୍ଡର ମୁଁ ହଉଛି ଅର୍ଗାନାଇଜର, ସୁନ୍ଦରଗଡ଼ ମହୋତ୍ସବ 4/1/2023ରେ ହବ, ଫାଇନାଲ ଆମାଉଣ୍ଟ ହେଉଛି 3,60,000, ଆପଣ ଆଡଭାନ୍ସରେ 1,80,000 ଦେବେ, ରେଷ୍ଟ ଆମାଉଣ୍ଟ 1,80,000 ଷ୍ଟେଜରେ ଚଢ଼ିବା ପୂର୍ବରୁ ଦେବେ। ଏ ପଇସା ଯେତେବେଳେ ଆପଣ ଡିପୋଜିଟ୍ କରିବେ, ଆଗ ଆଡଭାନ୍ସ ଆମାଉଣ୍ଟ, ତାପରେ ଆମେ ଡେଟ୍ କନଫର୍ମ କରିଦେବୁ। ଇଏ ପୁରା ଚାର୍ଟ ଦିନେଶ ବେହେରାଙ୍କର, ଇଏ ଯାହା 29 ଡିସେମ୍ବର 2023ରେ ହେଇଛି, ଇଏ ଚାର୍ଟ ସାମ୍ନାକୁ ଆସୁଛି। ଇଏ ମଧ୍ୟ ଗୋଟିଏ bank details paid to name, କାହା ନାଁରେ ହେଇଛି, 4/1/2024 ଦିନେଶ ବେହେରାଙ୍କ ନାଁରେ ଇଏ 1,80,000 ପେମେଣ୍ଟ ହେଇଛି। ୟାର ମଧ୍ୟ ଆପଣଙ୍କ ସାମ୍ନାରେ ଚିଠା ରହିଛି ପୁରା ଯେ କେମିତି 1,80,000 ଦିନେଶ ବେହେରାଙ୍କ ଆକାଉଣ୍ଟକୁ ଯାଇଛି। ଅର୍ଥାତ୍ ଆମେ ଯେତେବେଳେ ସିଦ୍ଧାନ୍ତ କୁମାର ପଣ୍ଡାଙ୍କ ସହିତ କଥା ହେଇଥିଲୁ, ସେ କଥା ସ୍ପଷ୍ଟ କରିଥିଲେ ଯେ ହ୍ୟୁମାନ ସାଗରଙ୍କୁ ସୁନ୍ଦରଗଡ଼ ମହୋତ୍ସବରେ ଆଣି ଗୀତ ବୋଲେଇବା ପାଇଁ, ପ୍ରୋଗ୍ରାମ କରିବା ପାଇଁ ଯୋଉ ଯୋଜନା ଥିଲା, ପ୍ରଥମେ ଆମକୁ ଦିନେଶ ବେହେରାଙ୍କ ସହିତ କଥା ହେବା ପାଇଁ ପଡ଼ିଥିଲା। ପଇସା ଦିନେଶ ବେହେରାଙ୍କ ଆକାଉଣ୍ଟକୁ ଯାଇଥିଲା। ହ୍ୟୁମାନ ଷ୍ଟେଜ ଚଢ଼ିବା ପୂର୍ବରୁ ଦିନେଶ ବେହେରା ବାକି ଯୋଉ 1,80,000 ନେଇଥିଲେ, ଆଗ ନିଜ ଆକାଉଣ୍ଟରେ 1,80,000 ନେଇଥିଲେ। ଏବେ ହ୍ୟୁମାନକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ହ୍ୟୁମାନ, ତାଙ୍କ ମ୍ୟାନେଜର, ତାଙ୍କ ମାଙ୍କୁ ନେଇ ଅନେକ କଥା ସାମ୍ନାକୁ ଆସୁଛି। ସମସ୍ତେ ପ୍ରଶ୍ନ ଉଠାଉଛନ୍ତି ଯେ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ବେହେରା କ'ଣ ଏତେ ପାୱାରଫୁଲ ଥିଲେ ଯେ ସେ ହ୍ୟୁମାନଙ୍କ ମାଙ୍କୁ ମଧ୍ୟ ଗାଳି କରିଦଉଥିଲେ? ବା ଏଇଭଳି ଯେତେବେଳେ ହ୍ୟୁମାନ ସାଗରଙ୍କର ଦେହାନ୍ତ ହୋଇଛି, ତାଙ୍କ ମା ଯେଉଁଭଳି ଭାବେ ମାନସିକ ସ୍ଥିତିରେ ଅଛନ୍ତି, ସେ ତାଙ୍କୁ ଏଇଭଳି କଥା କହିବା, ଅପଶବ୍ଦ ବ୍ୟବହାର କରିବା କେତେ ଦୂର ଠିକ? ହ୍ୟୁମାନଙ୍କ ମା ମଧ୍ୟ କହିଛନ୍ତି ସେ ଅନେକ କିଛି ସତ ସାମ୍ନାକୁ ଆଣିବେ, କିନ୍ତୁ ତା ପୂର୍ବରୁ ଏ ସତ ସାମ୍ନାକୁ ଆସୁଛି। ଆପଣ ଶୁଣନ୍ତୁ କ'ଣ କହୁଛନ୍ତି ଇଏ ସିଦ୍ଧାନ୍ତ କୁମାର ପଣ୍ଡା। ସିଦ୍ଧାନ୍ତ ବାବୁ, ମୁଁ ଏକଥା ଜାଣିବା ପାଇଁ ଚାହିଁବି ଯେ ସୁନ୍ଦରଗଡ଼ ମହୋତ୍ସବରେ ହ୍ୟୁମାନ ସାଗର ଯୋଗ ଦେଇଥିଲେ 2024 ମସିହାରେ?
ଆଜ୍ଞା, ଯୋଗ ଦେଇଥିଲେ ଆଜ୍ଞା। ତାଙ୍କର ଗୋଟେ ନାଇଟ୍ ଥିଲା, ଗୋଟେ ଦିନ ପ୍ରୋଗ୍ରାମ ଥିଲା ତାଙ୍କର।
କେତେ ଲୋକ ଜମା ହେଇଥିଲେ ହ୍ୟୁମାନଙ୍କ ପ୍ରୋଗ୍ରାମ ସେଦିନ ଦେଖିବା ପାଇଁ?
ଆଜ୍ଞା, ତାଙ୍କର କ୍ରେଜ ବହୁତ ଥିଲା, ଲକ୍ଷ ଲକ୍ଷ ଲୋକ ସେଦିନ ଥିଲେ ପ୍ରୋଗ୍ରାମରେ।
ଆପଣ ତାଙ୍କୁ ଡାକିବା ପୂର୍ବରୁ କେମିତି କାହା ସହିତ ଯୋଗାଯୋଗ କରିଥିଲେ? ହ୍ୟୁମାନକୁ ଡାକିବେ, କେମିତି ତାଙ୍କ ପାଖରେ ପହଞ୍ଚିଲେ?
ଆମେ ଦିନେଶ ବେହେରାଙ୍କ ଥ୍ରୋରେ ତାଙ୍କ ସହ କଥା ହେଇଥିଲୁ। ଦିନେଶ ବେହେରା ତାଙ୍କ ମ୍ୟାନେଜରଙ୍କ ଥ୍ରୋରେ ଆମେ କଥା ହେଇଥିଲୁ। ଆଉ 3,60,000 ଟଙ୍କାରେ ଆମର ଫାଇନାଲ ହେଇଥିଲା ଡିଲ୍। ଆଉ ଆଡଭାନ୍ସ ଆମେ 1,80,000 ଟଙ୍କା ଆମେ ଦିନେଶ ବେହେରାଙ୍କୁ ତାଙ୍କ ଆକାଉଣ୍ଟରେ ଦେଇଥିଲୁ। ଆଉ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ details, bank account details HDFC bank ଥିଲା ମଙ୍ଗଳାବାଗର। ଆଉ ବାକି 1,80,000 ଯୋଉଦିନ ଷ୍ଟେଜ ଚଢିଲେ, ଷ୍ଟେଜ ଚଢିବା ଆଗରୁ ଦିଆହେଇଥିଲା, ବାଇ କ୍ୟାଶ ଦିଆହେଇଥିଲା ଆଜ୍ଞା।
ଆପଣ ପଚାରିଲେନି ଯେ ହ୍ୟୁମାନ ସାଗର ତ ଆସିବେ, କାହିଁକି ତାଙ୍କ ପିଏଙ୍କ ଆକାଉଣ୍ଟକୁ ପଇସା ଯିବ?
ନିଶ୍ଚିତ ଭାବରେ ଆମେ ପଚାରିଥିଲୁ ଆଜ୍ଞା। ସେ କହିଲେ ଆମେ ମାନେ ଆମର ବ୍ୟାଣ୍ଡ ଆମର, ଆଉ ଆମେ ତାଙ୍କୁ ଇଏ କଣ୍ଟ୍ରାକ୍ଟ ଆଣିଛୁ, ସେଥିପାଇଁ ଆମେ ପଇସାଟା ତାଙ୍କୁ ଆମେ ନେବୁ, ଆମ ଥ୍ରୁରୁ ସେ ପାଇବେ ବୋଲି।
ନାଇଁ, ହ୍ୟୁମାନ ଯେତେବେଳେ ଆପଣଙ୍କ ମହୋତ୍ସବରେ ଯୋଗ ଦେବା ପାଇଁ 2024 4 ତାରିଖ 4/1 ଜାନୁଆରୀରେ, ମୁଁ ଠିକ କହୁଛି ତ ସାର୍?
4 ଜାନୁଆରୀ 2024।
24ରେ ଯେତେବେଳେ ଆସିଥିଲେ, ଆପଣ ଜଣେ ଏଡେ ବଡ ସିଙ୍ଗରଙ୍କୁ ଆଣୁଛନ୍ତି, ଆପଣ ଚେଷ୍ଟା କରିନଥିଲେ ଯେ ଆପଣଙ୍କ ମେମ୍ବର ମାନେ ଚେଷ୍ଟା କରିନଥିଲେ?
ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବା ବହୁତ ଆମେ ଚେଷ୍ଟା କରିଥିଲୁ। ତାଙ୍କ ନମ୍ବର ବି ଆମେ ଇଏ କରୁ, ନମ୍ବର ତ ତାଙ୍କର ସୁଇଚ୍ ଅଫ୍ ଥିଲା। ସେ ଯାହା ବି ହଉ, ଦିନେଶ ବେହେରାଙ୍କ ଥ୍ରୋରେ ହିଁ ଆମେ ତାଙ୍କୁ ମହୋତ୍ସବ।
ଆପଣ ଦିନେଶ ବେହେରାଙ୍କ ନମ୍ବରଟି କୋଉଠୁ ପାଇଲେ ଆଜ୍ଞା?
ଦିନେଶ ବେହେରାଙ୍କ ନମ୍ବର ଆଜ୍ଞା ଆମକୁ ତାଙ୍କର ଆଉ ଜଣେ ସମ୍ ବେହେରା, ପିଣ୍ଟୁ ବେହେରା ନା କଣ, ସିଏ ଦେଇଥିଲେ ନମ୍ବରଟା ଫାଷ୍ଟ। ତାଙ୍କୁ ଆମେ କଟକରେ ଆମେ ଜଣେ କଟକରେ ଜଣେ ଆମର ଭାଇ ଥିବେ, ତାଙ୍କୁ ଆମେ କହିଥିଲୁ ହ୍ୟୁମାନ ସାଗରକୁ ଆମେ କଣ୍ଟାକ୍ଟ କରିବାର ଅଛି। ସେ ଫାଷ୍ଟ ନମ୍ବରଟା ଦେଇଥିଲେ ଆମକୁ ପିଣ୍ଟୁ ବେହେରା, ତାପରେ ସେ ଆମକୁ ଦେଇଥିଲେ ଦିନେଶ ବେହେରାଙ୍କ ନମ୍ବରଟା ଦେଇଥିଲେ। ଦିନେଶ ବେହେରାଙ୍କ ସାଙ୍ଗେ ଆମେ କଥା ହେଲା ପରେ ଆଜ୍ଞା ସେ ଡିଲ୍ ହେଇଥିଲା। ତାପରେ ସେ ହିଁ ଟୋଟାଲ ଜିନିଷ ସେ ହିଁ ବୁଝୁଥିଲେ।
ଆପଣ ଏକଥା ଜାଣିଥିଲେ ଯେ ସିଙ୍ଗରଙ୍କ ସହିତ ଆପଣ କହୁଛନ୍ତି ଯେ କେତେ ପଇସା ହ୍ୟୁମାନ ସାଗର ନେବେ, ଇଏ ଡିଲ୍ ଟା ଆପଣଙ୍କ ସହିତ?
ସେ କଥା ଆଜ୍ଞା ଆମେ ଜାଣିନୁ କି ଦିନେଶ ବେହେରା 3,60,000 ଟଙ୍କା ନେଲେ।
ନାଇଁ, 3,60,000। ସାର୍, ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହୁଁଛି ଯେ ହ୍ୟୁମାନ ସୁନ୍ଦରଗଡ଼ ଯିବେ, ସୁନ୍ଦରଗଡ଼ ମହୋତ୍ସବରେ 2024ରେ ଷ୍ଟେଜ ଉପରେ 4 ତାରିଖ ଠିଆ ହେଇକି ସେ ଗୀତ ବୋଲିବେ, ସେ କେତେ ପଇସା ନେବେ, ଏକଥା କିଏ ଆପଣଙ୍କୁ କହିଥିଲା? ହ୍ୟୁମାନ ନିଜେ କହିଥିଲେ ନା ଇଏ ଦିନେଶ ବେହେରା କହିଥିଲା?
ନା, ହ୍ୟୁମାନ ସାଗର ସାଙ୍ଗେ କୌଣସି ପ୍ରକାର ଆମ କଥାବାର୍ତ୍ତା ହେଇନଥିଲା ଆଜ୍ଞା।
ହ୍ୟୁମାନ ଏକଥା ଜାଣିଥିଲେ?
ଦିନେଶ ବେହେରାଙ୍କ କଥା ହେଇଥିଲା।
ଆଚ୍ଛା, ହ୍ୟୁମାନ ଜାଣିଥିଲେ ଯେ ସୁନ୍ଦରଗଡ଼ ମହୋତ୍ସବ ପାଇଁ ହ୍ୟୁମାନ କେତେ ପଇସା ହ୍ୟୁମାନଙ୍କ ନାଁରେ ଆସୁଛି?
ଆମେ ଦିନେଶ ବେହେରା ଆଉ ହ୍ୟୁମାନ ସାଗରଙ୍କ ଭିତରେ କଥା ହେଇଥିବା, ଆମକୁ ସେ ବିଷୟରେ କିଛି ଆମକୁ କହିନାହାନ୍ତି, ହ୍ୟୁମାନ ସାଗର କହିନାହାନ୍ତି କୌଣସି ପ୍ରକାର ଆମର ମାନେ ଡିଲ୍ ବିଷୟରେ କିଛି କହିନାହାନ୍ତି।
ଆପଣ ପ୍ରଥମେ 1,80,000 ଟଙ୍କା ଦିନେଶ ବେହେରାର ଆକାଉଣ୍ଟରେ ଭର୍ତ୍ତି କଲେ ସାର୍?
ଆଜ୍ଞା।
ଆଉ ବାକି ଯୋଉ ଅଧା ପେମେଣ୍ଟ 1,80,000, ତାକୁ କେମିତି ଦେଲେ?
1,80,000 ଷ୍ଟେଜ ଚଢିବା ଆଗରୁ ବ୍ୟାଙ୍କ କ୍ୟାଶ ଦେଇଥିଲୁ ଆଜ୍ଞା।
କାହାକୁ ଦେଇଥିଲେ?
ଦିନେଶ ବେହେରାଙ୍କୁ ଦେଇଥିଲୁ ଆଜ୍ଞା।
ସେଠି ହ୍ୟୁମାନ ଉପସ୍ଥିତ ଥିଲେ ନା ନଥିଲେ ଆଜ୍ଞା?
ସେ ଥିଲେ ଆଜ୍ଞା, ଉପସ୍ଥିତ ଥିଲେ।
ହ୍ୟୁମାନ ଦେଖିଛନ୍ତି ତମେ?
ନା, ହ୍ୟୁମାନ ସାଗର ଉପସ୍ଥିତ ନଥିଲେ। ସେ ତ ଆମର ଗୋଟେ ତାଙ୍କୁ ଗେଷ୍ଟ ହାଉସ ଦିଆଯାଇଥିଲା, ସେ ଗେଷ୍ଟ ହାଉସରେ ଥିଲେ। ସେ ଗେଷ୍ଟ ହାଉସରେ ଯେତେବେଳେ ସେ ଥିଲେ, ସେଠି ରେଷ୍ଟ ନଉଥିଲେ, ଭୋର ଭୋରରୁ ପହଞ୍ଚିଲେ। ମାନେ ଆମର 7ଟା ବେଳକୁ ଶୋ ଥିଲା, 7ଟା ଆଗରୁ ଆମେ 6ଟା ବେଳକୁ ପାଖାପାଖି ଆମେ ତାଙ୍କୁ କ୍ୟାଶ ଦେଇଥିଲୁ 1,80,000 ଟଙ୍କା ଆଜ୍ଞା।
ମାନେ ଆପଣ ସକାଳୁ, ଆଚ୍ଛା, ସକାଳୁ ସକାଳୁ ପଇସା ବି ଦେଇ ଦେଇଥିଲେ?
ନା, ସନ୍ଧ୍ୟା 6ଟା ବେଳକୁ।
ସନ୍ଧ୍ୟା ଆଚ୍ଛା, ହ୍ୟୁମାନ ସକାଳୁ, ହଁ, ହ୍ୟୁମାନ ପହଞ୍ଚିବା ପରେ ରେଷ୍ଟ ନଉଥିଲେ ଏବଂ ସେ ଷ୍ଟେଜ ଚଢିବା ଆଗରୁ ଆପଣ ଇଏ ଯିଏ ରହିଛନ୍ତି
6ଟା ବେଳକୁ। ବାକି ଯୋଉ ରେଷ୍ଟ ଆମାଉଣ୍ଟ ପେମେଣ୍ଟ ଆମର ସେଇଟା ଡିଲ୍ ଥିଲା, ଏଗ୍ରିମେଣ୍ଟ ସେଟା ହିଁ ଥିଲା ଯେ ସେ ଆମକୁ ସ୍ପଷ୍ଟ କରିକି ଲେଖିଥିଲେ ଯେ ବାକି ଯାହା ଆପଣ ନେବା 50% ଆଉ 50% ଷ୍ଟେଜ ଚଢିବା ଆଗରୁ ଆପଣ ଦେବାକୁ ପଡିବ।
କିଏ ଲେଖି ଦେଇଥିଲା ଆଜ୍ଞା? କିଏ ଏଇ ଡିଲ୍ କିଏ କରିଥିଲା ଆପଣଙ୍କ ସହିତ?
ଦିନେଶ ବେହେରାଙ୍କ ସାଙ୍ଗରେ ଆମ ଡିଲ୍ ହେଇଥିଲା, ହ୍ୱାଟ୍ସଆପରେ ଆମର ଚାଟ ଅଛି ଏବେ।
ଆଚ୍ଛା, ଇଏ ସବୁ କିଛି ମାନେ ହ୍ୟୁମାନ କେତେବେଳେ ଆସିବେ, କଣ କରିବେ କଣ ନାହିଁ, ସବୁ କିଛି ଦିନେଶ ବେହେରା?
ସବୁ ଆମେ ଦିନେଶ ବେହେରାଙ୍କ ସହ କଥା ହେଇଥିଲୁ ଆଜ୍ଞା।
ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ସେ ସମୟରେ ହ୍ୟୁମାନଙ୍କର ଶରୀର ବା ସ୍ୱାସ୍ଥ୍ୟାବସ୍ଥା କେମିତି ଥିଲା, ଆପଣ ଦେଖିଛନ୍ତି?
ନାଇଁ, ସେ ସମୟରେ ପୁରା ସୁସ୍ଥ ଥିଲେ ସେ ଆଜ୍ଞା।
ସୁସ୍ଥ ଥିଲେ।
2024ରେ ଆମେ ଯାହା ଦେଖିଛୁ, ସେ ଆସିକି ସୁନ୍ଦରଗଡ଼ ପହଞ୍ଚିବାର ଆମେ ତାଙ୍କୁ welcome କରିଥିଲୁ। ତାପରେ ଏଇଠୁ ନେଇକି ଗଲୁ ଆମେ ଷ୍ଟେଜକୁ ଆମର ନେଇକି ଗଲୁ, ସେତେବେଳେ ସେ ସୁସ୍ଥ ଥିଲେ। ପ୍ରୋଗ୍ରାମ ଯୋଉ କଲେ 3 ଘଣ୍ଟା ଆଜ୍ଞା, ବହୁତ ସୁନ୍ଦର ପ୍ରୋଗ୍ରାମ କରିଥିଲେ, ବହୁତ ଲୋକ କ୍ରେଜ ଥିଲା ତାଙ୍କର, ବହୁତ ଲୋକ ଜମିଥିଲେ ବି। ଆଉ ପ୍ରୋଗ୍ରାମ ସରିଲା ପରେ ବି ଆଜ୍ଞା ବହୁତ ମାନେ ବଢିଆ ତାଙ୍କୁ ଏଠି ଅନର କରାହେଇଥିଲା, ତାଙ୍କୁ ଏଠି ସମ୍ବର୍ଦ୍ଧିତ କରାହେଇଥିଲା। ଆଉ ସେ ସମୟରେ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିଲେ।
କିନ୍ତୁ ପଇସା କିନ୍ତୁ ଆପଣ ହ୍ୟୁମାନଙ୍କ ଆକାଉଣ୍ଟରେ ନୁହଁ, ଇଏ ଦିନେଶ ବେହେରାଙ୍କ ଆକାଉଣ୍ଟରେ ଭର୍ତ୍ତି କରୁଥିଲେ?
ଆଜ୍ଞା, ଆମେ ଦିନେଶ ବେହେରାଙ୍କ ଆକାଉଣ୍ଟରେ ଦେଇଥିଲୁ ଆଜ୍ଞା।
ଧନ୍ୟବାଦ ସାର୍, ଧନ୍ୟବାଦ।
ବଡ଼ କଥା ହେଉଛି ଯେ ଏବେ ଏକଥା ଦେଖିବାର ଅଛି ଯେ ଇଏ ଯୋଉ ଦିନେଶ ବେହେରା, ଆର ଯୋଉ ବ୍ୟାଙ୍କ ଆକାଉଣ୍ଟ ରହିଛି, ଇଏ ବ୍ୟାଙ୍କ ଆକାଉଣ୍ଟରେ କେତେ ଟ୍ରାଞ୍ଜାକ୍ସନ ହେଇଛି, କିଏ କିଏ ଟ୍ରାଞ୍ଜାକ୍ସନ କରିଛନ୍ତି, ହ୍ୟୁମାନଙ୍କ ନାଁରେ କେତେ ପଇସା ଆସୁଥିଲା, ଦିନେଶ ନିଜେ କେତେ ପଇସା ରଖୁଥିଲେ, କ୍ୟାସ୍ ଆକାରରେ ଯୋଉ ନଗଦ ଟଙ୍କା ନେଉଥିଲେ ସେ ତାକୁ କ'ଣ କରୁଥିଲେ, ଟ୍ୟାକ୍ସ ଠିକ୍ ସେ ଦଉଥିଲେ ନା ନାହିଁ, କେତେ ପଇସାର ଘପଲାତି କରୁଥିଲେ, ହ୍ୟୁମାନ କେତେ ପଇସା ପାଉଥିଲେ, ଇଏ ମ୍ୟାନେଜର କେତେ ପଇସା ରଖୁଥିଲେ, ହ୍ୟୁମାନଙ୍କ ନାଁରେ ଲୋକଙ୍କ ଠାରୁ କେତେ ପଇସା।
ଇଏ ପ୍ରକୃତରେ ଆଡଭାନ୍ସ ଆଣୁଥିଲେ? ଇଏ ତମାମ ଦିଗକୁ ନେଇ ଖୋଳତାଡ଼ କରିବାର ଏବେ ଆବଶ୍ୟକତା ଅଛି। ଅର୍ଥନୈତିକ ଦୃଷ୍ଟିରୁ ବା ଟଙ୍କା ପଇସା କାରବାର ଦୃଷ୍ଟିରୁ ଦିନେଶ ବେହେରା ଯେହେତୁ ନିଜକୁ ଅର୍ଗାନାଇଜର କହୁଥିଲେ, ଦିନେଶ ବେହେରାଙ୍କ ଆପଣ ଫେସବୁକ୍ ଆକାଉଣ୍ଟକୁ ଯିବେ, ବଡ଼ ବଡ଼ ସିଙ୍ଗରଙ୍କର ପୋଷ୍ଟର ଲଗାଯାଇଛି, ସେ ହିଁ ତାଙ୍କୁ ନେଇ ଶୋ କରାଉଥିଲେ। ଏ ସିଙ୍ଗରଙ୍କ ନାଁରେ ଯୋଉ ସବୁ ପଇସା ଆସୁଥିଲା, ଦିନେଶ ବେହେରାଙ୍କ ଆକାଉଣ୍ଟକୁ ଯାଉଥିଲା କି ବାକି ସିଙ୍ଗରଙ୍କର? ହ୍ୟୁମାନଙ୍କ କଥା ତ ଧୀରେ ଧୀରେ ସ୍ପଷ୍ଟ ହେଉଛି। ହ୍ୟୁମାନଙ୍କ ନାଁରେ ଯୋଉ ପଇସା ଆସୁଥିଲା, ସେ ଇଏ ଦିନେଶ ବେହେରା ଅର୍ଗାନାଇଜରର ଆକାଉଣ୍ଟକୁ ଯାଉଥିଲା। ୟା ଆକାଉଣ୍ଟକୁ ଯୋଉ ପଇସା ଯାଉଥିଲା, ଏଠୁ ସେ ପଇସା କେତେ ପରିମାଣରେ ହ୍ୟୁମାନ ସାଗରଙ୍କୁ ଯାଉଥିଲା? କ୍ୟାଶ ଆକାରରେ ଯାଉଥିଲା ନା ଆକାଉଣ୍ଟ ଟୁ ଆକାଉଣ୍ଟ ହ୍ୟୁମାନକୁ ପଇସା ପେମେଣ୍ଟ କରୁଥିଲା ଇଏ ଦିନେଶ ବେହେରା, ଯେ ହ୍ୟୁମାନ ସାଗରଙ୍କର ମ୍ୟାନେଜର ଥିଲେ? ତ ଇଏ ତମାମ କଥା ରହିଛି। ଏବେ ଦିନେଶ ବେହେରାଙ୍କୁ ନେଇ, ତାଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟକୁ ନେଇ, ତାଙ୍କ ବ୍ୟାଙ୍କ କାରବାରକୁ ନେଇ ଗଭୀର ଆଲୋଚନା କରିବା କଥା, ଖୋଲତାଡ଼ କରିବା କଥା, ସତ ସାମ୍ନାକୁ ଆସିବା କଥା ଯେ ହ୍ୟୁମାନଙ୍କ ନାଁରେ କେତେ ପଇସା ଆସୁଥିଲା, ମ୍ୟାନେଜର ଦିନେଶ ବେହେରାଙ୍କ ଆକାଉଣ୍ଟକୁ କାହିଁକି ଯାଉଥିଲା, ଯଦି ଯାଉଥିଲା ପରବର୍ତ୍ତୀ ସମୟରେ ସେ ହ୍ୟୁମାନକୁ କେତେ ପଇସା ଦଉଥିଲେ, ବାକି ବ୍ୟାଣ୍ଡର ଯୋଉ କର୍ମଚାରୀ ରହିଛନ୍ତି ସେମାନଙ୍କୁ କେତେ ପଇସା ଦଉଥିଲେ, ନିଜେ ଇଏ କେତେ ପଇସା ରଖୁଥିଲେ, କାହିଁକି ହ୍ୟୁମାନଙ୍କ ସହିତ ସିଧାସଳଖ କଥା କରେଇ ଦଉନଥିଲେ? ଇଏ ତମାମ ଦିଗକୁ ନେଇ ଏବେ ଆଲୋଚନା ହବା ଦରକାର ଏବଂ ୟାରି ଉପରେ ତଦନ୍ତ ଗୋଟିଏ ବସିବା ଦରକାର ଯେ ହ୍ୟୁମାନ ସାଗରଙ୍କୁ ନେଇ ଯେତେବେଳେ ଚାରିଆଡ଼େ ଚର୍ଚ୍ଚା ହେଉଛି ଯେ ଶାରୀରିକ ଅସୁସ୍ଥତା ସତ୍ତ୍ୱେ, ତାଙ୍କ ମା କହୁଛନ୍ତି ରାଉରକେଲା ନେଇକି ଯାଇଥିଲେ, ଦେହ ଖରାପ, ହସ୍ପିଟାଲରେ ଆଡମିସନ ଦିନ ମଧ୍ୟ ତାଙ୍କର ବାରଙ୍ଗରେ ପ୍ରୋଗ୍ରାମ ଥିଲା, ଦେହ ଖରାପ ଜାଣି ମଧ୍ୟ ତାଙ୍କୁ ଗୀତ ବୋଲିବା ପାଇଁ ବାଧ୍ୟ କରାଯାଉଥିଲା, ଯେହେତୁ ତାଙ୍କ ନାଁରେ ପୁଳା ପୁଳା ଟଙ୍କା ଆସୁଥିଲା, ଯାହାର ଗୋଟିଏ ଉଦାହରଣ ଏ ସୁନ୍ଦରଗଡ଼ ମହୋତ୍ସବର ଇଏ ତମାମ କଥା 2024ର ସାମ୍ନାକୁ ଆସୁଛି। ଏକଥା ଚିନ୍ତା କରିବା କଥା ଯେ ଦିନେଶ ବେହେରାଙ୍କର ହ୍ୟୁମାନ ସାଗରଙ୍କ ଜୀବନରେ କ'ଣ ଇମ୍ପୋର୍ଟାଣ୍ଟ ଥିଲା, ମ୍ୟାନେଜର ହିସାବରେ ସେ କ'ଣ କ'ଣ କରୁଥିଲେ, କେତେ ପଇସା ଆଣୁଥିଲେ, କୋଉ ଆକାଉଣ୍ଟରେ ଆଣୁଥିଲେ, ନିଜ ଆକାଉଣ୍ଟରେ କେତେ ପଇସା ଆଣିଛନ୍ତି ଏବଂ ବାକି କାହା ଆକାଉଣ୍ଟରେ କେତେ ପଇସା ଆଣିଛନ୍ତି, ନଗଦ କ୍ୟାଶର ସେ କ'ଣ କରୁଥିଲେ, ଇଏ ତମାମ କଥାକୁ ନେଇ ଖୋଲତାଡ଼ ହେବା ଆବଶ୍ୟକ।